ହାତରେ ଝାଡୁ ଧରି ନଦୀଘାଟ ସଫା କଲେ ବିଜେପି କର୍ମୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି ପକ୍ଷରୁ କରାଯାଇଛି ସଫେଇ କାର୍ଯ୍ୟ। ସ୍ଥାନୀୟ ଚମ୍ପକେଶ୍ୱର ମନ୍ଦିର ନିକଟରେ ଥିବାନଦୀ ଘାଟକୁ ସଫେଇ କରିଛନ୍ତି ବିଜେପି କର୍ମୀ। ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମପଦ ମୁଖାର୍ଜୀଙ୍କ ଶ୍ରାଦ୍ଧ ଦିବସକୁ ପାର୍ଟି ପକ୍ଷରୁ ବଳିଦାନ ଦିବସ ଭାବେ ଗ୍ରହଣ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ବିଜେପି ପକ୍ଷରୁ ନଦୀଘାଟ ସଫେଇ କାର୍ଯ୍ୟ କରାଯାଇଥିଲା। ଅନେକ ମହିଳା ଓ ପୁରୁଷ କର୍ମୀ ଏକାଠି ହୋଇ ହାତରେ ଝାଡୁ ଧରି ନଦୀଘାଟ ସଫେଇ କରିଥିଲେ। ବିଶେଷ କରି ନଦୀରେ ପ୍ଲାଷ୍ଟିକ ପଡ଼ି ରହିବା ଯୋଗୁଁ ଜଳ ଦୂଷିତ ହେଉଛି। ଘାଟ ଅପରିଷ୍କାର ହେବାରୁ ଘାଟରେ ପଡ଼ିଥିବା ବିଭିନ୍ନ ଅଳିଆ ଆବର୍ଜନା ନଦୀ ପାଣିରେ ମିଶୁଛି, ଫଳରେ ପାଣି ଦୂଷିତ ହେଉଛି। ତେଣୁ ବିଜେପି କର୍ମୀମାନେ ନଦୀଘାଟ ସଫେଇ କରିଥିବା କହିଛନ୍ତି। ଏହାସହ ସ୍ଥାନୀୟ ଚଟେଇ ହଟିଂରେ ଥିବା ଏକ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ସଫା କରାଯାଇଛି। କେନ୍ଦୁଝର ବଡ଼ବିଲରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।